ଜୀବନ ର ଅପରାହ୍ନରେ ଦାରିଦ୍ର୍ୟର କଷାଘାତରେ ପେଶି ହେଉଛନ୍ତି ନୂଆଗାଁ ପଞ୍ଚାୟତର ଦୁଇ ଅସହାୟ ବୃଦ୍ଧ ଓ ବୃଦ୍ଧା। ଖବରଟି ଏହି ପ୍ରକାର ଯେ ଆଜିକୁ କିଛି ଦିନ ହେଲା ଏହି ଦୁଇ ଜଣ ବୟୋଜ୍ୟେଷ୍ଠ ବ୍ୟକ୍ତି ଏହି ମନ୍ଦିର ବେଢ଼ାରେ ଆଶ୍ରୟ ନେଉଛନ୍ତି। ନୂଆଗାଁ ପଞ୍ଚାୟତର ସରିଆବାର ଗ୍ରାମର ସାଧୁ ସାହୁ ଏବଂ ତାଙ୍କ ଧର୍ମପତ୍ନୀ ବିମଳୀ ସାହୁ। ଏମାନଙ୍କର ପୁଅ ନଥିବା ବେଳେ ଝିଅକୁ ବାହା ଦେଇଛନ୍ତି। 90 ବର୍ଷ ବୟସରେ ଆଶ୍ରୟହୀନ ହୋଇ ଭୋକରେ ଆଉଟୁ ପାଉଟୁ ହୋଇ ପଡ଼ି ରହିଛନ୍ତି ଏହି ଗ୍ରାମର ଗ୍ରାମ ଦେବତୀ ମା କୁତାମଚଣ୍ଡୀ ମନ୍ଦିର ପ୍ରାଙ୍ଗଣରେ। ଅନ୍ଧ ବୁଢ଼ୀ ମାକୁ କିଛି ଦିଶୁ ନଥିବା ବେଳେ ଜରଗ୍ରସ୍ତ ବୃଦ୍ଧ ବା କ'ଣ କରିପାରିବେ? ଦିନେ ଖାଇଲେ ଦୁଇ ଦିନ ଉପାସ। ଆଜି ଆମ ପ୍ରତିନିଧି ଏମାନଙ୍କୁ ଭେଟି କିଛି ବିସ୍କୁଟ ଏବଂ କିଛି ସହାୟତା ଦେଇ ଏମାନଙ୍କଠାରୁ ଆଶୀର୍ବାଦ ଲାଭ କରିଛନ୍ତି। ଏହି ଗଣମାଧ୍ୟମ ଜରିଆରେ ଏମାନେ ପ୍ରଶାସନକୁ ନିଜର ଦୁଃଖ ଜଣାଇ ନେହୁରା ହୋଇଛନ୍ତି। ଚାତକ ଭଳି ଚାହିଁ ରହିଛନ୍ତି ଏହି ଆଶାରେ କି କେହି ଜଣେ ତ ଆସିବ, ଏମାନଙ୍କ ଦୁଃଖ ଦୂର କରିବ।
ସହଯୋଗର ହାତ ବଢ଼ାଉନାହାନ୍ତି ଆପଣଙ୍କ ପାଖରେ? ଆପଣଙ୍କ ସ୍ଥାନୀୟ ସରପଞ୍ଚକୁ କହିଲେଣି ଏ ବିଷୟରେ?
ସ୍ଥାନୀୟ ସରପଞ୍ଚ କିଏ ଦୋଷରା ହିଁ ଆଉ ଶୁଣିବା କଥା ନାହିଁ ନା ଆସିନା।
ଆଚ୍ଛା, ତ କ'ଣ ଆପଣ ପ୍ରଶାସନ ପାଖରେ କ'ଣ ଆପଣ ବିନତି କରୁଛନ୍ତି, କ'ଣ ଦୁଃଖ ଜଣାଉଛନ୍ତି, ଜଣାନ୍ତୁ ଏଇ ଗଣମାଧ୍ୟମ ଜରିଆରେ।
କ'ଣ ଜଣାଇବି? ମୋତେ ମୋ ଜାଗା ପଡ଼ିଛି, କେମିତି ମୁଁ ତାକୁ ପାଇପାରୁନି। ଆଉ ସହଜ ଆର୍ଥିକ ଅଭାବ ଏକଦମ, ଆଉ ମୁଁ ତ ସିଏ
ଠିକ୍ ଅଛି ଦର୍ଶକ ବନ୍ଧୁ, ଧନ୍ୟବାଦ। ଆମେ ଅଚାନକ ମୁଁ ପହଞ୍ଚିଗଲି ଆସି ଏଇ ନୂଆଗାଁ ପଞ୍ଚାୟତର ସରିଆବାରପାଟଣାରେ। କୌଣସି ସୂତ୍ରରୁ ମୋତେ ଖବର ମିଳିଲା, ଏମିତି ଜଣେ ପିତାମାତା, ଯାହାକି ବୁଢ଼ା ବୁଢ଼ା ମଉସା ମାଉସୀ, ଏ ବହୁତ ଦୟନୀୟ ଅବସ୍ଥାରେ ଏଠାରେ ଅଛନ୍ତି। ବର୍ଷା ପାଣି ପବନ ସବୁ ଏଠି ଏପଟେ ବସି ସେପଟେ ବାହାରୁଛି, ପୁରା ଫାଙ୍କା ପୁରା ପଡ଼ିଛି ଏଗୁଡ଼ା। ଏ ମନ୍ଦିର ଗୋଟେ, ମନ୍ଦିରର ବେଢ଼ାକୁ ମୁଁ କହିବି କ୍ୟାମେରା ପର୍ସନକୁ ଦେଖିବା ପାଇଁ। ଆଜ୍ଞା ଦେଖେଇଲେ, ଏଠି ବି ବିବାହ ଭୋଜି ଫୋଜି ବି ହୁଏ। ସେ ଟାଇମ୍ରେ ଏମାନେ ଏପଟ ସେପଟ ରହିଯାଆନ୍ତି, ବଡ଼ ଦୁଃଖରେ ଅଛନ୍ତି ଏମାନେ। ତେଣୁ ସରକାରଙ୍କ ପାଖରେ ଅନୁରୋଧ, ୟାଙ୍କ ପ୍ରତି ଟିକେ ଦୃଷ୍ଟି ପଡ଼ୁ କିମ୍ବା କ'ଣ କେହି ବି ବନ୍ଧୁବାନ୍ଧବ ୟାଙ୍କୁ ରକ୍ଷଣାବେକ୍ଷଣ ଦାୟିତ୍ୱ ନେବାକୁ ଚେଷ୍ଟା କରନ୍ତୁ। ଧନ୍ୟବାଦ। ଓଡ଼ିଆ ଟିଭି ଲାଇଭ୍ ନିୟୁଜ୍ ତରଫରୁ ମୁଁ ପ୍ରଶାନ୍ତ ପରିଡ଼ା, ନାଉଗାଁ।
ନୂଆଗାଁରୁ ପ୍ରଶାନ୍ତ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଆ ଟିଭି ଲାଇଭ ନିୟୁଜ।